ଜୟ ଜଗନ୍ନାଥ। ଆଜ୍ଞା ଆସିଛନ୍ତି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରୁ। ଆମର ଡ୍ରାଇଭର ଭାଇମାନେ ଯେତେ ଅଛନ୍ତି, ଛୋଟ ମାନେ ଲାଇଟ୍ ଲାଇସେନ୍ସରେ ଯେ ଯେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ହେଭି ଲାଇସେନ୍ସ କରିବା ପାଇଁ ବୋଲିକି କିଛି ସୂଚନା ଧରିକି ଆସିଛନ୍ତି ଗଞ୍ଜାମ ଜିଲ୍ଲାରୁ। ଆଉ ଜିତୁ ଭାଇ ବି ସହିତ ବି କଥାବାର୍ତ୍ତା ହେଇଥିଲେ। ଜିତୁ ଭାଇ ବି ମୋତେ କଲ୍ କରିଥିଲେ। ଆଜ୍ଞା, କେମିତି କ'ଣ ଡ୍ରାଇଭର ସ୍କିମ୍ ବାହାରିଛନ୍ତି, ଟିକେ କହିଦିଅନ୍ତୁ ଭିଡ଼ିଓ ମାଧ୍ୟମରେ।
ଆଜ୍ଞା ନମସ୍କାର। ଆମେ ଆସିଥିଲୁ ଗଭର୍ଣ୍ଣମେଣ୍ଟର ଡ୍ରାଇଭର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଶୋକ ଲେଲାଣ୍ଡ ତରଫରୁ, ଯେଉଁଟାକି ଅଛି ଯେ ଆପଣଙ୍କ ଯେଉଁମାନଙ୍କ ଭାଇମାନଙ୍କ, ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଲାଇଟ୍ ଲାଇସେନ୍ସଟା ଅଛି, ଆମର LMV ଲାଇସେନ୍ସଟା, ଆଉ ସେଇଟା ବର୍ଷେ ପୁରୁଣା ହେଇଥିବା ଦରକାର। ସେମାନେ ଏବେ ଆଉ ତାଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ସେମାନେ ଯାଇକି ଆମ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେବେ। ସେଠି ମାସେ ଟ୍ରେନିଂ ନେଲା ପରେ ଆପଣଙ୍କ ଖାଇବା ରହିବା କଥା ଆମେ ସବୁ ବୁଝାବୁଝି କରୁଛୁ। ସେଠି ଆପଣଙ୍କ ପ୍ରପର୍ ଖାଇବା ଆଉ ରହିବା ସୁବିଧା ଅଛି। ଆପଣ ସେଠି ରହିବେ ଆଉ ଆପଣଙ୍କୁ 3000 ଟଙ୍କା ଷ୍ଟାଇପେଣ୍ଡ ଦିଆହେବ। ଆଉ ଆପଣଙ୍କୁ ଲାଇସେନ୍ସ ସେଠି ହିଁ ବାହାର କରିକି ଆମେ ଦେବୁ। ଆପଣଙ୍କୁ କୌଣସି RTO ଯିବା ଦରକାର ନାହିଁ। ଆପଣଙ୍କର HMV licence ଏବେ କମ୍ପ୍ଲିଟଲି ଆପଣଙ୍କୁ ମାଗଣାରେ ଦିଆହେବ। ତ ଆପଣଙ୍କୁ ତା ପାଇଁ କୌଣସି ଦଲାଲ ପାଖକୁ ଯିବା ଦରକାର ନାହିଁ, କେଉଁଠି ଆପଣଙ୍କୁ 15-20 ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। କମ୍ପ୍ଲିଟଲି ଆପଣ ସେଠି ମାଗଣାରେ ଏଇ ଜିନିଷଟା ପାଇପାରିବେ। ଏଇଟା ଆପଣଙ୍କୁ ଟୋଟାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି।
ଏଇଟା ପୁରା ରାୟଗଡ଼ା ଜିଲ୍ଲାରେ ବି ପୋଷ୍ଟ ହବ, ସମସ୍ତ ପାଇଁ ଭାଇ ଭିଡ଼ିଓ କରାହେଉଛି। ରାୟଗଡ଼ା ଜିଲ୍ଲାରେ ଯେତେ ଭାଇ ଅଛନ୍ତି, ହେଭି ପାଇଁ ବି କିଛି କହିବେ ଆଜ୍ଞା?
ହଁ, ଯେଉଁମାନଙ୍କର ହେଭି ଲାଇସେନ୍ସ ଅଛି, ସେମାନେ ବି ଏବେ ଜାଣି ଯାଇଥିବେ କି ତାଙ୍କର ଯେତେବେଳେ ରିନ୍ୟୁଆଲ୍ ହେବ, ରିନ୍ୟୁଆଲ୍ ପାଇଁ ତାଙ୍କୁ ଏବେ 3 ଦିନ ଟ୍ରେନିଂ ନେବାକୁ ପଡ଼ିବ ଆସିକି। ଏଇ ତାଙ୍କୁ ସେଠି HMV renewal କରିବା ପାଇଁ ଏ ଲାଇସେନ୍ସଟା ଇନଷ୍ଟିଚ୍ୟୁଟ୍ରେ ଆସିକି 3 ଦିନ ଟ୍ରେନିଂ ନେବାକୁ ପଡ଼ିବ। ସେଠୁ ସାର୍ଟିଫିକେଟ୍ ପାଇଲେ ହିଁ ସେମାନେ ତାଙ୍କର HMV ଲାଇସେନ୍ସଟା ରିନ୍ୟୁଆଲ୍ କରିପାରିବେ, ନହେଲେ ତାଙ୍କର ରିନ୍ୟୁଆଲ୍ ହେବନି। ତେବେ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ରୁଲ୍ ହେଇଯାଇଛି। ଆପଣ ଭାଇମାନେ ସମସ୍ତେ ସେଠି ଆସନ୍ତୁ ଆରାମରେ, ଆପଣ ପ୍ରପର୍।
ସେଠି ଫ୍ରିରେ ଅଛି 3 ଦିନ।
ହଁ, ସେ HMV licence ସେଟା ବି ଯେଉଁ HMVର ଯେଉଁ ଟ୍ରେନିଂଟା, ରିଫ୍ରେସର ଟ୍ରେନିଂ ଯେଉଁଟାକି ଆମର ରହୁଛି ବାହାକର, ସେଟା ଆପଣଙ୍କର କମ୍ପ୍ଲିଟଲି ଫ୍ରି ରହୁଛି।
କ'ଣ କ'ଣ ଦେବାର ଅଛି ଡକୁମେଣ୍ଟ?
ଡକ୍ୟୁମେଣ୍ଟ ତାଙ୍କର ଆଧାର କାର୍ଡ଼ ଆଉ DL ଯାହା।
ଆଧାର କାର୍ଡ଼, DL ଯାହା।
ଆଧାର କାର୍ଡ଼, DL। ହଁ।
ଆଉ ଗାଇଡ଼ଲାଇନରେ ଫୋନ୍ କଲେ ଆପଣ।
ଆଉ ଫଟୋ?
ହଁ, ଆଉ ବାକି ଯାହା ଡିଟେଲ୍ ଆପଣଙ୍କୁ ଦରକାର, ଭାଇ ଆପଣଙ୍କୁ ଜଣାଇଦେବେ। ଗ୍ରୁପ୍ରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆମର ଯାହା ବି ଡିଟେଲ୍ ସବୁ ଅଛି, ଆପଣ ଗ୍ରୁପ୍ରେ ପହଞ୍ଚିଯିବ। ଆପଣ ସେଥିରେ ଆମକୁ ଯୋଗାଯୋଗ କରିପାରନ୍ତି। ଆଉ ବାକି ସେ ଅନୁସାରେ ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଅଛୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଆସିଥିଲେ କିଛି ଡ୍ରାଇଭର ଭାଇମାନେ, ମାନେ ଲାଇଟ୍ ଲାଇସେନ୍ସରେ ହେଭି ଗାଡ଼ି ଯାକ ଚଲାଉଛନ୍ତି। ସେ ଭାଇମାନଙ୍କୁ ଭାଇ ଅନୁରୋଧ କରୁଛି, ଯାଇକି କରିବେ ବୋଲିକି। ମିନିମମ୍ ଗୋଟେ ଲାଇସେନ୍ସ ଗୋଟେ କଲେ ନାଇକି ଅତି କମ୍ରେ 20,000 କି 18,000, 20,000 ପାଖାପାଖି ହେଇଯାଉଛି ଭାଇ। ଏଇଟା ମାଗଣା କାହିଁକି ଛାଡ଼ିବେ? ସମସ୍ତଙ୍କୁ ଅନୁରୋଧ କରୁଛି, ଯାଇକି କରିବେ ବୋଲିକି ଆଶା କରୁଛି। ଆଜ୍ଞାକେ ବହୁତ ସଂଖ୍ୟାରେ ଆସିଥିଲେ। ଆଜ୍ଞାକେ ବି ଏଇଠି ଆଜ୍ଞାକେ ସବୁ ଆସୁଛନ୍ତି। ଆଉ ଭିଡ଼ିଓ ଭାଇ ଲାଷ୍ଟ ଯାଇ ଦେଖିବେ, କାହିଁକିନା କିଛି ବୁଝିପାରିବେ ନାହିଁ ଅଳ୍ପ ଦେଖିକି। ଆଉ ଯଦି କିଏ ଦେଖିବେ ନାହିଁ ବୋଲେ ବୁଝିପାରିବେ ନାହିଁ। ଜୟ ଜଗନ୍ନାଥ।